ତ ପିଲାମାନେ, ମୁଁ ଦ୍ୱିତୀୟ କ୍ଲାସ୍କୁ ଆପଣମାନଙ୍କୁ welcome ଜଣାଉଛି ବା ସ୍ୱାଗତ ଜଣାଉଛି। ତ ଆଜି ଆମେ ବାରର ନାମ ସୃଷ୍ଟି ହେବାର ମୌଳିକ ଉତ୍ସ କ'ଣ, ସେ ବିଷୟରେ ଆଲୋଚନା କରିବା ବା ପଢ଼ିବା। ଶୁଣନ୍ତୁ ପିଲାମାନେ ଧ୍ୟାନ ଦେଇକି। ସଣ୍ଡେ, ଏହି ଦିବସର ନାମ ସନ୍ଙ୍କ ନାମକରଣରୁ ହିଁ ଅନୁପ୍ରାଣିତ ହୋଇଛି। ବୁଝିଲ? ସନ୍ର ଅର୍ଥ କ'ଣ? ସୂର୍ଯ୍ୟ। ଏହା ଏକ ଗ୍ରହ। ଏହି ଗ୍ରହଟି ସାରା ପୃଥିବୀ ପୃଷ୍ଠରେ ନିଜର ଆଲୋକ ରଶ୍ମି ବିଚ୍ଛୁରିତ କରି ପୃଥିବୀବାସୀଙ୍କୁ ଜୀବନ ନିର୍ବାହରେ ଅଶେଷ ସାହାଯ୍ୟ କରୁଥିବାରୁ ତାଙ୍କ ନାମାନୁସାରେ ସପ୍ତାହର ଶେଷ ବା ପ୍ରାରମ୍ଭ ଯାହା କୁହ, ସେହିପରି ଦିବସଟି ନାମାଙ୍କିତ କରାହୋଇଛି। ବୁଝିପାରିଲ ସଣ୍ଡେ କେମିତି ହେଇଛି? ତ ଯିବା ମଣ୍ଡେ ଆଡ଼କୁ। ମଣ୍ଡେ ସୋମବାର। ଏହି ଦିବସର ନାମ ମୁନ୍ରୁ ଆସିଅଛି। ମୁନ୍ର ଅର୍ଥ ପିଲାମାନେ ଚାନ୍ଦ, ସମସ୍ତେ ଜାଣିଛ। ଏହା ଏକ ଗ୍ରହ। ଏହି ଗ୍ରହଟି ନିଜର ଶୀତଳ ରଶ୍ମି ଦ୍ୱାରା ଭୂପୃଷ୍ଠବାସୀଙ୍କ ଜୀବନ ତରଙ୍ଗକୁ ପ୍ରଭାବିତ କରୁଥିବାରୁ ତାଙ୍କ ନାମାନୁସାରେ ଇଂରେଜୀରେ ମଣ୍ଡେକୁ ପ୍ରସ୍ତୁତ କରାଯାଇଛି। ଇଂରେଜମାନଙ୍କର ଏହା ମୁନ୍ସ ଡେ ଭାବରେ ଅତ୍ୟନ୍ତ ପ୍ରିୟ ଦିବସ। ବୁଝିପାରିଲ ମଣ୍ଡେ କେମିତି ହେଲା? ଏହା କ'ଣ? ଇଂରେଜମାନଙ୍କର ଏହା ମୁନ୍ସ ଡେ ଭାବରେ ଅତ୍ୟନ୍ତ ପ୍ରିୟ ଦିବସ। କେଉଁଟା? ମଣ୍ଡେଟା। ତ ଯିବା ଆମେ ଟ୍ୟୁଜଡେକୁ। ତ ଏହି ଦିବସଟି ଯଦିଓ ଆମ ଓଡ଼ିଆ ଧର୍ମ ବା ଜ୍ୟୋତିଷ ଶାସ୍ତ୍ର ଗଣନା ଅନୁଯାୟୀ ମଙ୍ଗଳା ଦେବୀ ତଥା ମଙ୍ଗଳ ଗ୍ରହର ସ୍ପର୍ଶରୁ ଜାତ ହୋଇଛି, ଇଂରେଜୀ ବିଶାରଦଙ୍କ ମତରେ ଏହା ଆସିଛି ଟାସ୍ ଡେରୁ। ଟା ଡେରୁ ମାନେ ଅତୀତରେ ଟା ଥିଲେ ଇଂରେଜ ଜାତିର ଯୁଦ୍ଧ ଦେବତା। ଏଣୁ ସେହି ଦେବତାଙ୍କ ନାମାନୁସାରେ ସେହି ଦିନଟି ଟ୍ୟୁଜଡେ ହୋଇଛି। ବୁଝିପାରିଲ? ତ ଯିବା ୱେଡନେସଡେକୁ। ଏହି ଦିବସଟି ମଧ୍ୟ ବୁଧ ଗ୍ରହରୁ ସୃଷ୍ଟି ବୋଲି ଆମମାନଙ୍କର ଧାରଣା। ମାତ୍ର ଇଂରେଜମାନଙ୍କର ବିଶ୍ୱାସ ଯେ ଏହି ଦିବସଟି ଥିଲା ଅଡିନଙ୍କ ଅଧୀନରେ। ପ୍ରାଚୀନ କାଳରେ ଅଡିନ୍ ଥିଲେ ଜର୍ମାନର ଦେବତାମାନଙ୍କର ମଧ୍ୟରେ ରାଜା। ସେ ଏହି ଦିବସଟିକୁ ପ୍ରଭାବିତ କରି ରଖିଥିବାରୁ ତାଙ୍କ ନାମାନୁସାରେ ତାହା ୱେଡନେସଡେ ହୋଇଛି। ତ ଯିବା ଆମେ ଥର୍ସଡେକୁ। ପିଲାମାନେ ଶୁଣୁଥାଅ। ଆମମାନଙ୍କ ଧାରଣା ଅନୁସାରେ ଏହି ଦିବସଟି ବୃହସ୍ପତି ଗ୍ରହ ବା ଗୁରୁଙ୍କ ନାମାନୁସାରେ ସୃଷ୍ଟି ହୋଇଛି। କିନ୍ତୁ ପାଶ୍ଚାତ୍ୟ ମତରେ ଏହା ଥର ନାମକ ଦେବତାଙ୍କ ନାମାନୁସାରେ ନାମିତ ହୋଇଛି। ମାନେ ଥର ଥିଲେ ରୋମୀୟମାନଙ୍କର ବଜ୍ରର ଦେବତା। ବୁଝିପାରିଲ କେମିତି ହେଇଛି ଥର୍ସଡେ? ତ ଫ୍ରାଇଡେକୁ ଯିବା ଆମେ। ଆମ ଭାରତବାସୀଙ୍କ ଧାରଣା ଅନୁସାରେ ଏହି ଦିବସର ନାମକରଣ ଶୁକ୍ର ଗ୍ରହରୁ ନାମାନୁସାରେ ଉତ୍ପନ୍ନ ହୋଇଛି। ଇଂରେଜ ମତ ଅନୁସାରେ ଏହା ଫ୍ରାୟାର ଦିନ, ଫାୟାର ଡେ। ଫ୍ରାୟା ଥିଲେ ଜର୍ମାନୀଙ୍କର ପ୍ରେମ, ଭଲ ପାଇବା ଏବଂ ବସନ୍ତର ଦେବୀ। ଜୀବନକୁ ଉତ୍ଫୁଲ୍ଲିତ କରି ରଖିବାରେ ସେହି ଦେବୀଙ୍କର ପ୍ରଭାବ ଅତୁଳନୀୟ। ଏଣୁ ତାଙ୍କ ନାମାନୁସାରେ ଫ୍ରାଇଡେ ନାମର ସୃଷ୍ଟି ହୋଇଛି। ପିଲାମାନେ, ବୁଝିପାରିଲ? ତ ଯିବା ଏବେ ଆମେ ସଟରଡେକୁ। ସଟରଡେ, ଶନିବାର। ଏହି ଦିବସର ନାମ ଆସିଛି ସଟର୍ନରୁ, ଯାହାର ଅର୍ଥ ଶନି। ଏହା ଏକ ପ୍ରଭାବଶାଳୀ ଗ୍ରହ ବୋଲି ଆମ ଭାରତବାସୀଙ୍କ ସମେତ ପାଶ୍ଚାତ୍ୟର ବହୁ ଦେଶରେ ଚର୍ଚ୍ଚା ରହିଛି। ଏଣୁ ଶନି ଗ୍ରହକୁ ମନେ ରଖିବା ନିମନ୍ତେ ଉକ୍ତ ଦିବସର ନାମକରଣରେ ଏହା ଏକ ଅପୂର୍ବ ସଂଯୋଗ ବୋଲି କୁହାଯାଏ। ସେହି ହେତୁ ଏହି ନାମର ମଧ୍ୟ ସୃଷ୍ଟି। ସପ୍ତାହର ଏହି ଦିନଗୁଡ଼ିକ ପରେ ଆମେ ଏବେ ବର୍ଷ ମାସଗୁଡ଼ିକ ଆଲୋଚନା କରିବା। ସମୟର ପର୍ଯ୍ୟାୟ ଗୁଡ଼ିକୁ ଆମେ ବର୍ଷ, ମାସ, ଦିନ ଏବଂ ଦଣ୍ଡରେ ପରିଣତ କରିଛେ, ଯାହାକି ଜୀବନ ପ୍ରଭାବକୁ ସତତଃ ପ୍ରଭାବିତ କରିଚାଲିଛି। ସମୟ ନଥିଲେ ଜୀବନ ନଥାନ୍ତା, ଜୀବନ ନଥିଲେ ଜଗତ ନଥାନ୍ତା। ଏହା ହିଁ ତ କାଳର ଧର୍ମ। ଆସ ଆମେ ଏବେ ବର୍ଷରୁ ମାସ ଆଡ଼କୁ ଓଲଟା ଗତି କରିବା। ତ ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆମେ ବର୍ଷ ମାସ ବିଷୟରେ ଜାଣିବା, ମନ୍ଥ ଅଫ୍ the year ବିଷୟରେ। ତ ନେକ୍ସଟ ଭିଡ଼ିଓକୁ ପୁଣି ଅପେକ୍ଷା କରିଥାନ୍ତୁ ନିଶ୍ଚୟ। ଆଉ ଯଦି ନୂଆରେ ଆସିଥାନ୍ତି, ତେବେ ବେଲ୍ ଆଇକନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଥାନ୍ତୁ, ଯେହେତୁ ମୋର ପ୍ରଥମ ଅପଲୋଡ଼ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓରେ ପୁଣି ଦେଖାବା। ଆଉ ଯଦି ପୂର୍ବର ମୋର ପ୍ରଥମ କ୍ଲାସ୍ର ଭିଡ଼ିଓ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ଯାଇକି ଦେଖିନେବେ।